ହାଏ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି କି ଆପଣମାନେ ସବୁ ଭଲରେ ଖୁସିରେ ଥିବେ। ମୁଁ ବି ସବୁବେଳେ ଭଲରେ ଖୁସିରେ ଅଛି, ଯେହେତୁ ଆପଣମାନଙ୍କର ଭଲ ପାଇବା ଆଉ ଠାକୁରଙ୍କର ଆଶୀର୍ବାଦ ଅଛି ମୋ ଉପରେ, ଆପଣମାନଙ୍କ ଉପରେ। ତ ଆପଣ ସବୁବେଳେ ଭଲରେ ରହନ୍ତୁ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି ମୁଁ ବହୁତ ଖୁସି ଆଜି କାହିଁକି। ଚାଲନ୍ତୁ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ମୁଁ କ'ଣ ପାଇଁ ଖୁସି ଅଛି। ହଁ, କହି ରଖୁଛି, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ କି ଖୁସି ହେବାର କାରଣ କ'ଣ। କାରଣ ମୋ ଚ୍ୟାନେଲରେ କମ୍ୟୁନିଟି ଅନ୍ ହେଇଛି। 2 ଦିନ ହେଲାଣି କମ୍ୟୁନିଟି ଅନ୍ ହେଲାଣି। ତ ମୁଁ ବହୁତ ଖୁସି। ମୋର କେବେ ଆଶା ନଥିଲା କି ମାନେ ମୋ ଚ୍ୟାନେଲରେ କମ୍ୟୁନିଟି ଅନ୍ ହେବ। ପ୍ରଭୁ ଯାହା ହଉ, ଆପଣମାନଙ୍କର ଆଶୀର୍ବାଦ, ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି, ମୋ ଫ୍ରେଣ୍ଡସ୍ ମାନେ, ମୋ ସବସ୍କ୍ରାଇବର୍ ମାନେ, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସବୁ ତାଙ୍କରିମାନଙ୍କ ପାଇଁ ଆଉ ଭଲ ପାଇବା ପାଇଁ, ଭଗବାନଙ୍କର ଆଶୀର୍ବାଦ ପାଇଁ ମୋର ଆଜି ଚ୍ୟାନେଲ୍ କମ୍ୟୁନିଟି ଅନ୍ ହେଇଛି। ତ ୟୁଟ୍ୟୁବ୍ର ଗୋଟେ ପାହାଚ ମୁଁ କ୍ରସ୍ କରିଛି, ଆଉ ଗୋଟେ ପାହାଚ ହେଲା 1K subscriber. କେବେ ହେବ ଜଣା ନାହିଁ। ତ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଥିଲେ, ମୋ ଭିଡ଼ିଓ ଦେଖିଲେ ନିଶ୍ଚୟ ମୋର 1K subscriber ହେଇଯିବେ ବହୁତ ଜଲ୍ଦି। ମୋର ବିଶ୍ୱାସ ଆଉ ଆଶା ହିଁ ଅଛି, ଜଲ୍ଦି ଜଲ୍ଦି ହେଇଯିବ। ତ ପ୍ରଥମେ କହିବି, ମୁଁ ୟୁଟ୍ୟୁବ୍ ବିଷୟରେ କିଛି ବି ଜାଣିନଥିଲି। ମୁଁ ୟୁଟ୍ୟୁବ୍ ଦେଖେ, କିନ୍ତୁ ଭାବେ ଏମାନେ ସବୁ କେମିତି ଅପଲୋଡ଼ କରୁଛନ୍ତି ଭିଡ଼ିଓ, କେମିତି ଏମାନଙ୍କର ସବୁ ଫଟୋ ଆସୁଛି। ସତ କହୁଛି, ମୋତେ କିଛି ବି ଜଣାନଥିଲା। ଏମିତିକି ବି କେଉଁ ଆପ୍ରେ ଏଡ଼ିଟିଂ ବି କରନ୍ତି ମୁଁ ଜାଣିନଥିଲି। କିନ୍ତୁ ମୁଁ ଧନ୍ୟବାଦ ଦେବି ଫାଷ୍ଟ ମୋ ହଜବେଣ୍ଡ, ସେ ମୋତେ ସବୁବେଳେ ସପୋର୍ଟ କରନ୍ତି, କୌଣସି କାମରେ ବି ମନା କରନ୍ତିନି, କାରଣ ସବୁ କାମରେ ମୋତେ ସପୋର୍ଟ କରନ୍ତି। ଆଉ ଦୁଇରେ ହେଲା ମୋର ଗୋଟେ କ୍ଲାସମେଟ୍ ସାଙ୍ଗ, ସେ ମୋତେ ବହୁତ ସପୋର୍ଟ ସବୁବେଳେ। ସେ ମାନେ ମୋର ମାନେ ମୁଁ ଯେତିକି ଭାବୁଛି, ମୋର ଯେତେବେଳେ ମାନେ ମୋ ସୁଖ ଦୁଃଖ ସବୁ ସମୟରେ ମୋତେ ସେ ଫୋନ୍ କରେ, ପଚାରେ ଭଲ ଅଛୁ, କ'ଣ କରୁଛୁ ସବୁ। ଏବେ ବି ତା ଯୋଗୁଁ ହିଁ ମୁଁ ଏଇଠିକି ଆସିପାରିଛି, କାରଣ ସେ ମୋତେ କହିଲା, କାହିଁକି ତୁ ଘରେ ବସିଛୁ, ଖାଇ ପିଇ ଖାଲି ମୋଟି ହେଉଛୁ, କିଛି ଗୋଟେ କରେ। ତ ମୁଁ ଭାବିଲି କ'ଣ କରିବି, କ'ଣ କରିବି। ସେ ମୋତେ ଆଇଡ଼ିଆ ଦେଲା କି ତୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଅନ୍ କରେ, ସେଥିରେ ଦେଖିବୁ ସବୁ ଭିଡ଼ିଓ ଅପଲୋଡ଼ କରେ। ତାପରେ ମୁଁ ଧନ୍ୟବାଦ ଦେବି ରିଙ୍କୁ ଭାଇଙ୍କୁ। ଆପଣମାନେ ଜାଣିଥିବେ ରିଙ୍କୁ ଭାଇଙ୍କୁ, ତାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି। ସେ ବି ଜଣେ ଗୋଟେ ୟୁଟ୍ୟୁବର୍। ତାଙ୍କର ଚ୍ୟାନେଲ୍ ନାଁ ହେଲା ରିଙ୍କୁ ଲାଇଫ୍ ଭିଜନ୍, ଜାଣିଥିବେ ମୁଁ ଭାବୁଛି। ତ ସିଏ ବି ମୋତେ ଏବେ ବି ସପୋର୍ଟ କରନ୍ତି, କେମିତି କେଉଁ ଆପ୍ରେ ଏଡ଼ିଟିଂ କରିବି, କେଉଁଥିରେ କରିବି। ମାନେ ଏମିତି ବି ମୁଁ ମାନେ ଫୋନ୍ କରେ, ଭାଇ କେମିତି ହେବ, କ'ଣ ହେବ। ଏବେ ବି ସେ ମୋତେ ସବୁ କଥା କୁହନ୍ତି। ମାନେ ମୁଁ ଲାଇନ୍ରେ ଥିବି, ମୋତେ ବତେଇ, ଏଇଟା ଏଇଟା ଇଏ କରିବୁ, ସେଇଟା ସେଇଆ କରିବୁ। ମୋତେ ସବୁବେଳେ ତାଙ୍କର ସପୋର୍ଟ। ମୋତେ ଏଇ ତିନି ଜଣ ଲାଗି ମୁଁ ଆଜି ମାନେ ମୋର ଚ୍ୟାନେଲରେ କମ୍ୟୁନିଟି ଅନ୍ ହେଇଛି। ଆଉ ସବୁ ସବସ୍କ୍ରାଇବର୍ ମୋର ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଯାହା ହଉ, ତାଙ୍କ ପାଇଁ ମୋର ଆଜି କମ୍ୟୁନିଟି ଅନ୍ ହେଇଛି। କହିବି କି ଯେମିତି ଗୋଟେ ସଫଳ ପୁରୁଷ ପଛରେ ନାରୀର ହାତ ଥାଏ, ସେମିତି ଗୋଟେ ସଫଳ ନାରୀ ପଛରେ ଗୋଟେ ପୁରୁଷର ହାତ ଥାଏ। ତ ମୋର ତିନି ଜଣ, ମୋ ହଜବେଣ୍ଡ, ମୋର ସାଙ୍ଗ, ମୋର ଭାଇ, ତିନି ଜଣ ମୋତେ ସପୋର୍ଟ କରୁଛନ୍ତି। Thank you ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଏତିକି କହିବି କି ସବୁଦିନ ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ଆଜି ଆମକୁ କେହି ଚିହ୍ନି ନାହାନ୍ତି, ଯେହେତୁ ଆମେ ଛୋଟ ୟୁଟ୍ୟୁବର୍, କେହି ଚିହ୍ନି ନାହାନ୍ତି, କେହି ଜାଣିନାହାନ୍ତି, ଆମ ଭିଡ଼ିଓ ବେଶୀ ଭ୍ୟୁ ଯାଉନି। ତ ମନ ଦୁଃଖ ନିଶ୍ଚୟ ଲାଗୁଛି, ଯେହେତୁ କେତେ କଷ୍ଟରେ ଆମେ ଭିଡ଼ିଓ କରୁଛେ, ମନ ତ ନିଶ୍ଚୟ ଦୁଃଖ ଲାଗୁଛି। ତ ସେଥିପାଇଁ କହିବି କି ସବୁଦିନ ଭିଡ଼ିଓ ଅପଲୋଡ଼ କରନ୍ତୁ, ନିଶ୍ଚୟ ଆପଣମାନଙ୍କର ଭ୍ୟୁ ଯିବ, ସବସ୍କ୍ରାଇବର୍ ବି ବଢ଼ିବେ। ତ ଯେଉଁମାନେ ଚ୍ୟାନେଲ୍ ଅନ୍ କରୁଛନ୍ତି, ୟୁଟ୍ୟୁବରେ ଭିଡ଼ିଓ ସବୁଦିନ ଅପଲୋଡ଼ କରୁଛନ୍ତି, ସେମାନଙ୍କ ପାଇଁ କେତେ କଷ୍ଟ ଯେଉଁମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ସେଇମାନେ ହିଁ ଜାଣିପାରିବେ। ତ ଭିଡ଼ିଓ ଜଏନ୍ କରିବେ, ତାପରେ ଏଡ଼ିଟିଂ କରିବେ, ଭିଡ଼ିଓ ପୋଷ୍ଟ କରିବେ, ବହୁତ ସମୟ ସେଇ ମାନେ ସେଥିରେ ମଧ୍ୟ ଜାଣିଥିବେ ଆପଣମାନେ, ଘର କାମ କରି, ଘର, ତାପରେ ଛୁଆ ପିଲା, ସ୍ୱାମୀ, ଶାଶୁ ଶ୍ୱଶୁର ସବୁ କଥା ଦେଖିକି, ମାନେ ସବୁ କାମ ସାରିକି ଭିଡ଼ିଓ ଅପଲୋଡ଼ କରନ୍ତି ବହୁତ କଷ୍ଟରେ, କାରଣ ଆପଣମାନେ ଦେଖିବେ, ଖୁସି ହେବେ, ସେଥିପାଇଁ ସମସ୍ତେ ଭିଡ଼ିଓ ଅପଲୋଡ଼ କରନ୍ତି ଯେଉଁମାନେ ବି ଚ୍ୟାନେଲ୍ ଖୋଲିଛନ୍ତି। ମୋ କଥା କହିବାକୁ ଗଲେ ମୋତେ ତ କୃଷ୍ଣ ବହୁତ ହଇରାଣ କରେ। ସେଇ କଷ୍ଟ ଭିତରେ ଦ୍ୱିପହରେ ନ ଶୋଇକି ମୁଁ କେମିତି ଏଡ଼ିଟିଂ କରିବି, କେମିତି ମାନେ ଭିଡ଼ିଓ ଅପଲୋଡ଼ କରିବି, ମାନେ ସେଇ ଟେନସନ୍ ଥାଏ। ବହୁତ କଷ୍ଟ ପରେ ବି ମୁଁ ଭିଡ଼ିଓ ଅପଲୋଡ଼ କରେ ସବୁଦିନ ଆପଣମାନଙ୍କ ପାଇଁ। ଦେଖିବେ, ଖୁସି ହେବେ, ଯାହା ହଉ, ସେଥିପାଇଁ ମୁଁ ସବୁବେଳେ ଭିଡ଼ିଓ ଅପଲୋଡ଼ କରେ। ତ ଆପଣମାନେ ଜାଣିଥିବେ, ଆମ ମଣିଷ ଜାତିମାନଙ୍କର ଈର୍ଷା, ବାଦ, ହିଂସା ବହୁତ ଥାଏ। କି ଗୋଟେ ପାହାଚ ଆଗକୁ ଚଢ଼ିଯାଏ ମାନେ ତା'ର ଗୋଡ଼ ଭିଡ଼ିବା ଲୋକମାନଙ୍କର ପ୍ରକୃତି। ତ ଆଉ କମେଣ୍ଟ ମାରିବା ତ ଲୋକମାନଙ୍କର ସ୍ୱାଭାବିକ, ମାନେ କହିବା, ଲୋକମାନଙ୍କୁ କହିବେ ସେମାନେ, କିନ୍ତୁ କହିବାକୁ ପଇସା ପଡ଼େନି। କିନ୍ତୁ କାହାକୁ ଆଗକୁ ନେବା ପାଇଁ କେବେ ଚେଷ୍ଟା କରେନି, ବହୁତ ପଛକୁ ଭିଡ଼ିଥାଏ, ମାନେ ପଛରୁ ଗୋଡ଼ ଭିଡ଼ିଥାନ୍ତି। ସେମିତି କେବେ କାହା ଲାଇଫ୍ରେ ନ ଆସନ୍ତୁ। କେବେ ବି କାହାକୁ ବ୍ୟାଡ଼୍ କମେଣ୍ଟ କରନ୍ତୁନି, କାରଣ ସେ ଆଜି ବି ବଡ଼ ହେଇନାହାନ୍ତି, କାଲି ବି ବଡ଼ ହେଇପାରିବେ। ତ ବ୍ୟାଡ଼୍ କମେଣ୍ଟ କରିବା କ'ଣ ପାଇଁ?
ଆଉ ମୁଁ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ଚ୍ୟାନେଲ୍ ଅନ୍ କରିଛନ୍ତି, ପ୍ରତିଦିନ ହିଁ ଭିଡ଼ିଓ ଅପଲୋଡ଼ କରନ୍ତୁ। ଆଉ ଦେଖିବେ, ଆଜି ବଡ଼ ହେଇନାହାନ୍ତି, କାଲି ନିଶ୍ଚୟ ବଡ଼ ହେବେ। ମନରେ ଭାବ ମାନେ ବିଶ୍ୱାସ ରଖନ୍ତୁ, ଆଗକୁ ମାଡ଼ି ଚାଲନ୍ତୁ। କୌଣସି କଥା କେବେ ବି କାହାର କୌଣସି କଥା ଶୁଣନ୍ତୁନି। ମୋତେ ଇଏ କହିଲା, ସିଏ କହିଲା, କେବେ ବି କାହାର ବ୍ୟାଡ଼୍ କମେଣ୍ଟ ଦେଖିକି ଦୁର୍ବଳ ହେଇପାରନ୍ତୁନି, ଦୁର୍ବଳ ହୁଅନ୍ତୁନି। ମନରେ ସବୁବେଳେ ବିଶ୍ୱାସ ରଖିକି ଆଗକୁ ମାଡ଼ି ଚାଲନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଯଦି ବି ନୂଆ ଅଛନ୍ତି ମୋ ଚ୍ୟାନେଲ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।